ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜିର ଟପିକ୍ ହେଉଛି octal number system. Octal number system କ'ଣ ଦେଖିବା। ୟା ପୂର୍ବ ଭିଡ଼ିଓରେ ଅଛି binary number system to decimal, decimal to binary ଏବଂ ବାଇନାରୀ ଆଡ଼ିସନ୍ ଅଛି। ତାକୁ ଯଦି ଦେଖିନେବେ, ବେଟର୍ ୟାକୁ ବୁଝିବାକୁ ହେବ। ତେଣୁ ଫାଷ୍ଟ ଆମେ ଦେଖିବା ଯେ ଅକ୍ଟାଲ୍ ନମ୍ବର ସିଷ୍ଟମ୍ କ'ଣ and conversion of octal number system to binary and binary to octal number system. ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା octal number system. Octal number system, octal number system ଅଣ୍ଡରରେ ଆମେ କ'ଣ ଦେଖିବା? ଅକ୍ଟାଲ୍ ନମ୍ବର ସିଷ୍ଟମ୍ରେ କେତେଟା ନମ୍ବର ଥାଏ ଦେଖିନିଅ। 0, 1, 2, 3, 4, 5, 6, 7, 8ଟି ନମ୍ବର ଥାଏ ଏଇଭଳି। ତାହେଲେ ଆମେ ତାକୁ କହିବା ବେସ୍ ଅର୍ ରାଡିକ୍ସ ହେଉଛି କେତେ? ବେସ୍ ଅର୍ ରାଡିକ୍ସ ହେଉଛି 8 ବୋଲି କୁହାଯାଏ। ତେଣୁ ଆମେ ଏଇଟା ଦେଖିଲେ ଅକ୍ଟାଲ୍ ନମ୍ବର ସିଷ୍ଟମ୍। ଏବେ ଦେଖିବା ଆମେ conversion of octal number system to binary and binary to octal number system ଦେଖିବା। ପୂର୍ବ ଭିଡ଼ିଓ ଟିକେ ଦେଖିନେବେ, ବେଟର୍ ହେବ। ବାଇନାରୀ ଆଡ଼ିସନ୍ରେ ଆମେ କହିଥିଲେ ଅକ୍ଟାଲ୍ ନମ୍ବର ସିଷ୍ଟମ୍ ପାଇଁ ଆମେ ତିନିଟା ଡିଜିଟ୍ ୟୁଜ୍ କରିବା, ବୁଝିହେଲା? ସପୋଜ୍ ତିନିଟା ଡିଜିଟ୍ 0 0 0, 0 0 1, 0 1 0, ଏଇ ଟାଇପ୍ର ଆମେ ୟୁଜ୍ କରିବା। କିନ୍ତୁ ଆମେ ଏମିତି ସିରିଏଲି ଏକ୍ଜାମ୍ରେ ଲେଖିବାନି। ଆମେ ଅଲରେଡ଼ି ୟାର ଗୋଟେ ଟ୍ରିକ୍ ଅଛି, ସେ ଟ୍ରିକ୍କୁ ବେସ୍ କରିକିରି ଆମେ ୟାର ଆନ୍ସର୍ କାଢ଼ିପାରିବା। ଟ୍ରିକ୍ଟି ଖାଲି ଦେଖ। 1 2 4 1, 1ର 2 ଟାଇମ୍ସ ହେଲା 2, 2ର 2 ଟାଇମ୍ସ ହେଲା 4। ଏଇ ତିନୋଟି ଡିଜିଟ୍କୁ ଆମେ ଲେଖିକି ରଖିଦେବା, ତାପରେ ଆମେ କରିବା ପାଇଁ ଇଜି ହେବ। ଦେଖିନିଅ, ଯଦି ଅଛି କନଭର୍ସନ୍ ଗୋଟେ ଦେଇଛି କୋଶ୍ଚିନ୍ 1ରେ ଯଦି ଅଛି 25 octal number to binary convert କରିବା। ଯଦି 25 ଅକ୍ଟାଲ୍ ନମ୍ବର ସିଷ୍ଟମ୍ରେ ଅଛି, ତାକୁ ବାଇନାରୀରେ କନଭର୍ଟ କରିବାର ଅଛି, ବୁଝିହେଲା? ଦେଖିନିଅ ତାହେଲେ। ଫାଷ୍ଟ ଆମେ ଦେଖିବା 2। 2ର ବାଇନାରୀ ନମ୍ବରଟା କ'ଣ ହେବ? 2 ନମ୍ବରଟାର ବାଇନାରୀ ନମ୍ବରଟା କ'ଣ ହେବ? 2 ମିନ୍ସ କେତେ? ଦେଖ, 2 ଅଛି ମାନେ 2 ତଳେ 1 ଖାଲି ବସେଇଦେବ। ଆଉ ଆମେ କହିଥିଲେ ଅକ୍ଟାଲ୍ ନମ୍ବର ସିଷ୍ଟମ୍ ନେଲେ ତିନିଟା ଡିଜିଟ୍ ନେବା। ତିନିଟା ଡିଜିଟ୍ କଲେ ଆଉ ଦୁଇ ସାଇଡ଼୍ର ଡିଜିଟ୍ କେତେ ହେବ? 0 0। ତେଣୁ ଏ ସାଇଡ଼୍ରେ 0, ଏ ସାଇଡ଼୍ରେ 0। ତାହେଲେ ଆମେ 2 ପାଇଁ କ'ଣ ୟୁଜ୍ କଲେ? 0 1 0, ବୁଝିହେଲା? ତେଣୁ 2 ପାଇଁ ୟୁଜ୍ କଲେ 2 0 1 0। ସେମିତି 5 ପାଇଁ କ'ଣ ୟୁଜ୍ କରିବା? ଦେଖ, 5 ହେଉଛି କ'ଣ? ଦେଖ, 4 ପ୍ଲସ୍ 1 5। ତେଣୁ ଆମେ କ'ଣ କରିବା? ଲିଭେଇ ଦେବା ଏଟାକୁ। 4 ପ୍ଲସ୍ 1 5, ଆଉ ରେଷ୍ଟ ଯାହା ବଳିଲା 0 ରହିବ। ଯାହାକୁ ପ୍ଲସ୍ କଲେ କ'ଣ ହେଉଛି? 5 ହେଉଛି। ତାର ତଳେ କେବଳ 1 ରହିବ। ଯାହାର କିଛି ଭ୍ୟାଲୁ ନାହିଁ, ମିନ୍ସ 0 ଯେଉଁଠି, ଯାହାକୁ ପ୍ଲସ୍ କରିବା ଦରକାର ନାହିଁ, ତା ତଳେ ଖାଲି 0 ଲେଖିଦେବା। ତାହେଲେ 5ର ଭ୍ୟାଲୁ କେତେ? 5ର ଭ୍ୟାଲୁ ଆସିଲା 101, 101। ତାହେଲେ ଆମେ ବାଇନାରୀରେ କନଭର୍ଟ ଅଲରେଡ଼ି ହେଇଗଲା। ତାହେଲେ 25ର ଅକ୍ଟାଲ୍ ନମ୍ବର ସିଷ୍ଟମ୍ଟା ବାଇନାରୀରେ କେତେ? 010101। ବହୁତ ଇଜି ଟାଇପ୍ର ହେଲା। ଏଇ ଫର୍ମୁଲାକୁ ୟୁଜ୍ କଲେ ବହୁତ ଇଜି ହେଇପାରୁଛି। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। 62.13ର ଅକ୍ଟାଲ୍ ନମ୍ବରଟାକୁ ଆମେ ବାଇନାରୀରେ କନଭର୍ଟ କରିବାକୁ ଦେଇଛି। ଦେଖ, ଜଷ୍ଟ ସେଇପରି ହେବ, କିଛି ଚେଞ୍ଜ ନାହିଁ। 6ର କ'ଣ ହେବ ଦେଖ, କାହାକୁ କାହାକୁ ପ୍ଲସ୍ କଲେ 6 ହେବ? ଫାଷ୍ଟ ଦେଖିନିଅ, 4 ପ୍ଲସ୍ 2 ହେଉଛି 6। ତେଣୁ 4 ପ୍ଲସ୍ 2, 4 ତଳେ 1, 2 ତଳେ 1, ରେଷ୍ଟ ଯାହା ବଳିଲା 0। ତାହେଲେ ଆମେ 6 ପାଇଁ କ'ଣ ଲେଖିଲେ? 6 ପାଇଁ ଲେଖିବା 110, 110। ସେମିତି 2 ପାଇଁ କ'ଣ ଲେଖିବା? 2 ପାଇଁ କ'ଣ ଲେଖାଯିବ ଦେଖ, ଏଠି 2 ଅଛି, ଓନ୍ଲି 2, ତା ତଳେ 1 ଆଉ ରେଷ୍ଟ ତଳେ 0 ରହିବ। ତାହେଲେ 2 ପାଇଁ ଲେଖା ହେଲା 0 1 0, ପଏଣ୍ଟକୁ ପଏଣ୍ଟ ରହିବ। 1 ପାଇଁ କ'ଣ ଲେଖିବା ଦେଖ, 1 ପାଇଁ ହେଉଛି କାହାକୁ ପ୍ଲସ୍ କଲେ 1, କେବଳ 1, ତା ରେଷ୍ଟ ତକ 0। ତେଣୁ 0 0 1। ତାହେଲେ 1 ପାଇଁ ଆମେ ଲେଖିଲେ 0 0 1। ସେମିତି 3 ପାଇଁ ଆମେ କ'ଣ ଲେଖିପାରିବା? 3 ପାଇଁ ଦେଖ, କାହାକୁ କାହାକୁ ପ୍ଲସ୍ କଲେ 3? 2 ପ୍ଲସ୍ 1 3। ତାହେଲେ 2 ପ୍ଲସ୍ 1 3, ରେଷ୍ଟ ହେଲା 0। ତାହେଲେ 0 1 1। ତାହେଲେ 0 1 1 ବାଇନାରୀରେ କନଭର୍ଟ ହେଲା, ବୁଝିହେଲା? ଏବେ ବାଇନାରୀ ନମ୍ବର ସିଷ୍ଟମ୍ରେ କନଭର୍ଟ ହେଇଯାଇଛି। ଦେଖ କେତେ ଇଜି ପ୍ରୋସେସ୍ରେ ହେଉଛି, କିଛି ଲେଖିବା ଦରକାର ନାହିଁ। ପୁରା ସିରିଏଲି ଯେଉଁ ଲେଖ 0 0 0, 0 1 0, 0 1 1, ଏ ଟାଇପ୍ର ଲେଖିବା କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ଏ ମେଥଡ଼ ପକାଇବ, ସାଙ୍ଗେ ସାଙ୍ଗେ ସଲ୍ଭ ହେବ। ଏବେ ଆମେ ଦେଖିବା conversion of binary to octal number system. ବୁଝିହେଲା? ଦେଖିନିଅ। ସପୋଜ ଗୋଟେ କୋଶ୍ଚିନ୍ ଦେଇଛି 10101101, ବାଇନାରୀରେ ଅଛି, ତାକୁ ଅକ୍ଟାଲରେ କେମିତି କନଭର୍ଟ କରିବା? ଦେଖ, ବହୁତ ସିମ୍ପଲ୍ ଜିନିଷ। ସେ ଜଷ୍ଟ ଫୋର୍ ଯେଉଁ 1 2 4 ଟ୍ରିକ୍ ଆପ୍ଲାଏ କରିକିରି ଆମେ ଇଜିଲି କରିପାରିବା। ଦେଖିନିଅ ଖାଲି। ସପୋଜ ଦେଖ, ଆମେ ତାହେଲେ କେମିତି କାଉଣ୍ଟ କରିବା? ଆମେ ତ ଜାଣିଛେ ଅକ୍ଟାଲ ନମ୍ବର ସିଷ୍ଟମରେ ତିନି ତିନିଟା ଡିଜିଟ୍କୁ ଆମେ ପଞ୍ଚ କରିକିରି ନେବା। ତେଣୁ ଦେଖିନିଅ କେମିତି କେଉଁ ସାଇଡ଼ରୁ ନିଆଯାଉଛି। ଆମେ ଏଇ ସାଇଡ଼ରୁ ନେବା ତିନିଟା, ଏ ତିନିଟା ଡିଜିଟ୍, ଏ ତିନିଟା ଡିଜିଟ୍, କିଛି ନାହିଁ ମାନେ ଜିରୋ। ମୁଁ ଡଟେଡ଼ ଲାଇନ୍ ଲଗେଇଲି ମିନ୍ସ ମୁଁ ଏଠି ଆଡ଼୍ କରିଛି ଜିରୋଟାକୁ। ବୁଝିହେଲା? ତେଣୁ ଦେଖିନିଅ, ଫାଷ୍ଟ 101, 101 ବସେଇଦେବା। 101, ତାହେଲେ 1 4 1 1, ତାହେଲେ 4 ପ୍ଲସ୍ 1 କେତେ? 5। ଏଠି ହେଲା 5। ସେମିତି 101, ସେଇ 5 ହେବ। 101ର ଭ୍ୟାଲୁ 5, 5। ତାପରେ ଦେଖ 0 1 0, ଦେଖିନିଅ 0 1 0, ୟା ତଳେ ଲେଖିଦେବା 0 1 0, ତାହେଲେ କେତେ ପଡ଼ିଲା? 2 କେବଳ। ଯାହା ତଳେ 1 ଅଛି ତାକୁ କେବଳ କାଉଣ୍ଟ କରାହେବ, ତାହେଲେ 2 ହେଲା। ତେଣୁ 2 ହେଲେ 2। ତାହେଲେ ଆମର ଏଇଟା ଅକ୍ଟାଲ ନମ୍ବର ସିଷ୍ଟମରେ ବାହାରି ପଡ଼ିଲା। 255 ହେଉଛି ଅକ୍ଟାଲ ନମ୍ବର ସିଷ୍ଟମରେ। ବୁଝିହେଲା? ଏଇ ଟାଇପ୍ର ସିମ୍ପଲ୍ ୱେରେ ହେଇପାରିବ। ଏବେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍। ଯଦି ସପୋଜ ଅଛି 10101011, ପଏଣ୍ଟ ପଏଣ୍ଟ ବାଲା ଦେଇଦେଇଛି ବା ଡେସିମାଲ ବାଲା ଦେଇଦେଇଛି, 1101101କୁ ମାନେ binary to octal number system କରିବା। ବହୁତ କମ୍ପ୍ଲିକେଟେଡ଼ ଦେଖାଯାଉଛି, କିନ୍ତୁ ବହୁତ ଇଜି ଜିନିଷ। ଟିକେ ଜଷ୍ଟ ଖାଲି ମାର୍କ କର, ଏଇ ପଏଣ୍ଟ ଜାଗାରୁ ହିଁ ଆମେ କାଉଣ୍ଟ କରିବା। ବୁଝିହେଲା? ଆମେ ଯେତେବେଳେ ସିରିଏଲି ଥିଲା, ଡେସିମାଲ ନଥିଲା, ସେତେବେଳେ ଆମେ ଜଷ୍ଟ କ'ଣ କଲେ? ରାଇଟ୍ରୁ କନସିଡ଼ର କରୁଥିଲେ। ଏବେ ଜଷ୍ଟ କ'ଣ କରିବା? ପଏଣ୍ଟଠୁ ଦୁଇ ସାଇଡ଼କୁ କନସିଡ଼ର କରିବା, ପଏଣ୍ଟର ଲେଫ୍ଟରୁ ପଏଣ୍ଟକୁ ରାଇଟ୍କୁ। ଦେଖିନିଅ, ଇଏ ଏତିକି ଜିନିଷ ଫାର୍ଷ୍ଟ ଷ୍ଟେପ୍ରେ ହେଇଯିବ। ତାପରେ ଆମେ ସିରିଏଲି ସଲ୍ଭ କରି ଆସିବା। ଦେଖିନିଅ, ସପୋଜ ଅଛି 100, ବସେଇ ଦିଅ 100, ତାହେଲେ କେତେ ହେଲା? 4। ତାହେଲେ 4 ହେଲା। ସେମିତି 110, 110, ଦେଖିନିଅ 110, 1 1 କେତେ? 4 ପ୍ଲସ୍ 2 6 ହେଲା, 6। ଆଉ ଗୋଟେ ବଳିଛି 110, ସେଇ 6 ହେବ, 6.011। ଯେଉଁ ପଟୁ ସଲ୍ଭ କଲେ ଚଳିବ। ବର୍ତ୍ତମାନ ତିନିଟା ତିନିଟା ଡିଜିଟ୍ରେ ଯେହେତୁ ତୁମେ ଡିଭାଇଡ଼ କରିଦେଇଛ, ଯେଉଁ ସାଇଡ଼ରୁ ସଲ୍ଭ କଲେ ହେଇଯିବ। 0 1 1 ମିନ୍ସ ଦେଖ, 0 1 1, 2 ପ୍ଲସ୍ 1 3। ସେମିତି 101, 101, 101 କେତେ ହେଉଛି? ପ୍ଲସ୍ 4 ପ୍ଲସ୍ 1 5 ହେଲା। ଏବେ ଦେଖ 0 1 0, 0 1 0, ତାହେଲେ 1 ଯାହା ତଳେ ଅଛି ସେଇଟା କାଉଣ୍ଟ ହେବ, 2 ହେଲା ଆନ୍ସର୍, 2। ତାହେଲେ ଦେଖ, ଏତେ ବଡ଼ ନମ୍ବରଟା ଯେଉଁ ବାଇନାରୀରେ ଥିଲା, ତାର ଅକ୍ଟାଲ ନମ୍ବର ସିଷ୍ଟମରେ କନଭର୍ସନ୍ ହେଉଛି ଏତିକି। ବୁଝିହେଲା ନା ବୁଝି ହେଉନି? ଇଏ ହେଲା ଜିନିଷ। ତେଣୁ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ? Hexadecimal to binary and hexadecimal number system, binary to hexadecimal number system.